ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣଙ୍କୁ ଏଭଳି ଏକ ଚମତ୍କାର ତେଲ ସମ୍ପର୍କରେ କହିବି, ଯାହାକୁ କି ଆପଣ ଆପଣଙ୍କର ଇଚ୍ଛା କେଶରେ ଲଗାନ୍ତୁ କିମ୍ବା ଦେହରେ ଲଗାନ୍ତୁ, ଲଗେଇକରି ଯାହା ସାମ୍ନାକୁ ଯିବେ ସିଏ ତତ୍କାଳ ବଶୀଭୂତ ହେବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ପୂରଣ ହୋଇପାରିବ। ଏବଂ ଏହା ଏତେ ଅବ୍ୟର୍ଥ ଏବଂ ଶକ୍ତିଶାଳୀ ଯେ ଏଥିରେ କଦାପି ବିଫଳ ହେବାକୁ ପଡ଼େ ନାହିଁ। ଏବଂ ଆପଣ ଏହି ତେଲକୁ ବ୍ୟବହାର କରି ଆପଣ ନିଜର ସମସ୍ତ ମଙ୍ଗଳ କାମନା କରିପାରିବେ। ତାହା ଆପଣଙ୍କର ପ୍ରେମ ସମ୍ପର୍କ ଜନିତ ହେଉ, ଯଦି କେଉଁଠି ଆପଣ ଟ୍ରୁ ଲଭ୍ କରିବା ପାଇଁ ଯାଉଛନ୍ତି, ମାତ୍ର କୌଣସି କାରଣବଶତଃ ସେ ରାଜି ହେଉନାହାନ୍ତି, ତେବେ ଆପଣ ଏଇ ତୈଳଟିକୁ ବ୍ୟବହାର କରିକିରି ତାଙ୍କ ସାମ୍ନାକୁ ଯାଆନ୍ତୁ, ଦେଖିବେ ତତ୍କାଳ ଆପଣଙ୍କ ସେଠି ସମ୍ପର୍କ ସ୍ଥାପିତ ହେବ। କିମ୍ବା ଯଦି କୌଣସି ଚାକିରି କରିବା ପାଇଁ ଯାଉଛନ୍ତି କୌଣସି ସଂସ୍ଥାକୁ, ଆପଣ ଏଇ ତୈଳଟିକୁ ଲଗେଇ ଦେଇକରି ଯାଆନ୍ତୁ, ଦେଖିବେ ଆପଣଙ୍କର ଚାକିରିଟି ନିଶ୍ଚିତ ସେଠି ମିଳିବ। କିମ୍ବା ଯଦି କୌଣସି ଅଫିସରେ ଆପଣ ଚାକିରି କରିଛନ୍ତି, ମାତ୍ର ଆପଣଙ୍କ ଉପରେ ଆପଣଙ୍କର ଉପରସ୍ଥ ଅଫିସର ଅସନ୍ତୁଷ୍ଟ ଅଛନ୍ତି, ତେବେ ଆପଣ ଏଇ ତୈଳକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କର ଉପରସ୍ଥ ଅଫିସର ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହେବେ। କିମ୍ବା ଯଦି କୌଣସି ସଭାରେ ଆପଣ ଯୋଗ ଦେବାକୁ ଯାଉଛନ୍ତି, ସଭା ମାଧ୍ୟମରେ ଲୋକମାନଙ୍କୁ ବକ୍ତୃତା ଦେଇକରି ଆପଣ ସମସ୍ତଙ୍କର ହୃଦୟ ଜିଣିବା ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଯେ ଆପଣଙ୍କର କଥାରେ ସମସ୍ତେ ହଁ ହିଁ କରନ୍ତୁ, ତେବେ ଆପଣ ଏଇ ତେଲକୁ ଲଗେଇକିରି ଯିବେ। ଆପଣ ସଭାରେ ଯାହା କହିବେ, ଆପଣଙ୍କର କଥାରେ ସମସ୍ତେ ହଁ ହିଁ କହିବେ। ଅଥବା ଯଦି ଆପଣଙ୍କର ଘରେ ଆପଣ ଏହାକୁ ବ୍ୟବହାର କରୁଛନ୍ତି, ଯଦି ଘରେ ଆପଣଙ୍କ ଉପରେ ସମସ୍ତେ ବିରକ୍ତ ହେଉଥାନ୍ତି, ଦେଖିବେ ଏହାକୁ ଲଗେଇ ସାରିଲା ପରେ ଘରର ଅନ୍ୟ ସଦସ୍ୟମାନେ ଆପଣଙ୍କର ପ୍ରିୟ ପାତ୍ର ହେଇଯିବେ, ଆପଣଙ୍କୁ କେହି ଆଉ ବିରକ୍ତ ହେବେ ନାହିଁ। ଅତଏବ ଏ ତେଲର ଏତେ ପ୍ରଶସ୍ତ ଭୂମିକା ରହିଛି, ଆପଣ ଏହାକୁ ବ୍ୟବହାର କଲେ ଆପଣଙ୍କର ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରିକି ଭବିଷ୍ୟତ ଜୀବନ ପର୍ଯ୍ୟନ୍ତ ଏହା ଆପଣଙ୍କର ଅନେକ ସାହାଯ୍ୟ କରିବ। ମାତ୍ର ଏହାକୁ ନୈତିକତା ଦିଗରେ ବ୍ୟବହାର କଲେ ଏହାର ଗୁଣ ଦିନକୁ ଦିନ ବୃଦ୍ଧି ପାଇକରି ଚରମ ଶୀର୍ଷକୁ ଯାଇଥାଏ। ମାତ୍ର ଯଦି ୟାକୁ ଅନୈତିକ କାର୍ଯ୍ୟରେ ବ୍ୟବହାର କରାଯାଏ, ତେବେ ଏ ତ ପ୍ରଥମରୁ ଏତେ ସଫଳ ହୁଏ ନାହିଁ। ଯଦି ବି କୌଣସି କାରଣରୁ ଆପଣଙ୍କର ସେଇଭଳି ତୀବ୍ର ଅତୀନ୍ଦ୍ରିୟ ଶକ୍ତି କାରଣରୁ ସଫଳ ହେଇଗଲା, ଏହା ଅଧିକା ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ରହେ ନାହିଁ। ଏ ଶକ୍ତିଟି, ଏ ତୈଳର ଯେଉଁ ଶକ୍ତି ଅଛି, ତାହା ନଷ୍ଟ ହୋଇଯାଇଥାଏ। ତେଣୁକରି ଆପଣମାନେ ଏହାକୁ ନୈତିକତା କାର୍ଯ୍ୟରେ ବ୍ୟବହାର କରନ୍ତୁ, ଆପଣଙ୍କ ନିଜର ମଙ୍ଗଳ କାମନା ସକାଶେ ବ୍ୟବହାର କରନ୍ତୁ। ପାପ ଲାଳସାର ବଶବର୍ତ୍ତୀ ହୋଇକରି କୌଣସି ଅନୈତିକ କାର୍ଯ୍ୟ କରିଲେ ଏହା ଆପଣଙ୍କର କ୍ଷତି କରିବ ଏବଂ ଏହା ଚିରସ୍ଥାୟୀ ରହିପାରିବ ନାହିଁ। ତେବେ ଏହି ତୈଳକୁ ଆପଣ କେଉଁଠୁ ପାଇବେ, କ'ଣ କରିବେ, ଯାହାଫଳରେ କି ଆପଣ ଏହି ପ୍ରଭୂତ ଉପକାର ପାଇପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂତନ ଭାବରେ ଆସି ଏହି ଭିଡ଼ିଓ ମାଧ୍ୟମରେ ଆଜି ପ୍ରବେଶ କରିଛନ୍ତି, ଆପଣଙ୍କୁ ବିନମ୍ର ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ କରିବେ, ଏବେ ଭଲ କରି ନଜର ପକାନ୍ତୁ। ଆପଣ ଏଥିପାଇଁ ବଜାରରେ ମିଳୁଥିବା କୌଣସି ସୁଗନ୍ଧିତ ତୈଳ ସଂଗ୍ରହ କରିବେ। ତାହା ଆପଣଙ୍କର ଜସ୍ମିନ୍ ତେଲ ହେଇଥାଉ କିମ୍ବା ଅନ୍ୟ ଯେକୌଣସି ସୁଗନ୍ଧିତ ତୈଳ ହେଇଥାଉ, ଯାହାକୁ କେଶରେ ଲଗେଇ ହେବ କିମ୍ବା ଦେହରେ ଲଗେଇ ହେବ। ଆପଣ ଯେତେବେଳେ ଏହାକୁ ଆଣିବେ, ଧ୍ୟାନ ରଖିଥିବେ, ଅତ୍ୟନ୍ତ ତୀବ୍ର ଗନ୍ଧଯୁକ୍ତ ତେଲ ଆଣିବେ ନାହିଁ। ହାଲକା ବାସ୍ନାଯୁକ୍ତ, ଯେଉଁଟାକ ମନକୁ ପ୍ରଫୁଲ୍ଲିତ କରୁଥିବ, ସେଇଭଳି ସୁଗନ୍ଧର ତୈଳଟିକୁ ଆଣିବେ। ଆଣି ସାରିଲା ପରେ ଆପଣ କ'ଣ କରିବେ, ମୁଁ ଏବେ କହୁଛି, ଅତ୍ୟନ୍ତ ଧ୍ୟାନ ସହକାରେ ଶୁଣନ୍ତୁ। ନିଜର ପୂଜା ଘରେ ପ୍ରବେଶ କରିବେ, ଗୋଟେ ଆସନ ବିଛେଇବେ, ଆସନ ଶୁଦ୍ଧିକରଣ କରିବେ। ଆସନ ଶୁଦ୍ଧିକରଣ ପାଇଁ ମୁଁ ପୂର୍ବରୁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ତା ଲିଙ୍କ ବି ଦେଇଛି।
ଅନ୍ୟାନ୍ୟ ପୂଜା ପଦ୍ଧତି ବି ମୁଁ ଏଇ ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି। ଆପଣ ଟାଇଟଲ୍ ଉପରେ କ୍ଲିକ୍ କରି ଡେସ୍କ୍ରିପସନ୍ରୁ ସେ ଲିଙ୍କ ଗୁଡ଼ିକ ଦେଖି ଆପଣ ସମସ୍ତ ବିଷୟ ଅବଗତ ହୋଇପାରିବେ। ଆପଣ ଆସନ ବିଛେଇକରି ଆସନ ଉପରେ ବସି ସାରିଲା ପରେ ଆପଣ ଏଇ ତୈଳଟିକୁ ସାଙ୍ଗରେ ପୂଜା ଘରକୁ ନେଇଥିବେ ଏବଂ ନିଜେ ଲାଲ ବସ୍ତ୍ର ପରିଧାନ କରିବେ ଏବଂ ଏଇ ତୈଳଟିକୁ ଆପଣ ଲାଲ କପଡ଼ା ଉପରେ ରଖିବେ। ତେବେ ଆପଣ ଏହି କ୍ରିୟାଟିକୁ ମଙ୍ଗଳବାର ଦିନ କରିପାରିବେ ଏବଂ ଶୁକ୍ରବାର ଦିନ କରିପାରିବେ। ତେବେ ଯେତେବେଳେ ଏହା ଆକର୍ଷଣ ଏବଂ ବଶୀକରଣର କ୍ଷେତ୍ରକୁ ଆମେ ଆସୁଛେ, ତେବେ ଶୁକ୍ରବାର ହିଁ ସବୁଠାରୁ ଶ୍ରେୟ ହେବ। କାରଣ ଏହି ଶୁକ୍ରବାର ଦିନ ଏହି କ୍ରିୟାଟିକୁ କଲେ ଆପଣଙ୍କର ଶୁକ୍ର ଗ୍ରହର ସ୍ଥିତି ମଜବୁତ ହୋଇଥାଏ, ଯାହାକି ଆପଣଙ୍କର ଜନ୍ମ ଜାତକରେ ଅତ୍ୟନ୍ତ ବିଳାସ ବ୍ୟସନ ଏବଂ ସମୃଦ୍ଧି ଆଣିଥାନ୍ତି ଏହି ଶୁକ୍ର ଗ୍ରହ। ଅତଏବ ଶୁକ୍ରବାର ଦିନ ଆପଣ ଏହି କ୍ରିୟାଟିକୁ କରନ୍ତୁ। ଲାଲ ବସ୍ତ୍ର ପରିଧାନ କରନ୍ତୁ ଏବଂ ଖଣ୍ଡିଏ ଆସନ ବିଛେଇକରି ତାପରେ ଆପଣ ଉପବସନ କରନ୍ତୁ ଏବଂ ଗୋଟିଏ ଲାଲ କପଡ଼ା ବିଛେଇକି ତାପରେ ଏଇ ତେଲଟିକୁ ଉନ୍ମୁକ୍ତ ଅବସ୍ଥା ରଖନ୍ତୁ, ଅର୍ଥାତ୍ ତା ଠିପିଟିକୁ ଖୋଲି ଦିଅନ୍ତୁ। ପ୍ରଥମେ ଆପଣଙ୍କର ଗୁରୁଙ୍କର ବନ୍ଦନା 7 ଥର କରନ୍ତୁ। ତାପରେ ଇଷ୍ଟଦେବୀଙ୍କର ମନ୍ତ୍ର 21 ଥର ଉଚ୍ଚାରଣ କରନ୍ତୁ। କୁଳଦେବୀଙ୍କର ମନ୍ତ୍ର 21 ଥର ଉଚ୍ଚାରଣ କରନ୍ତୁ। ଆପଣ ଏତିକ ଉଚ୍ଚାରଣ କରିସାରିଲା ପରେ ମୁଁ ଗୋଟିଏ ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର ଦେଉଛି ମାତା ଚାମୁଣ୍ଡାଙ୍କର। ଆପଣ ସେହି ମନ୍ତ୍ରଟିକୁ ଏକମାଳା ଜପ କରିବେ, ଅର୍ଥାତ୍ 108 ଥର ଜପ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ଚାମୁଣ୍ଡେ ଜପତନ୍ତ୍ରେ ମୋହାୟ ମୋହାୟ ସର୍ବ ସର୍ବେ ସତ୍ୱାୟ ନମଃ। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର, ମୁଁ ଆଉଥରେ ଦୋହରାଇ ଦେଉଛି ଆପଣଙ୍କର ସୁବିଧା ସକାଶେ। ଓଁ ଚାମୁଣ୍ଡେ ଜପତନ୍ତ୍ରେ ମୋହାୟ ମୋହାୟ ସର୍ବ ସର୍ବେ ସତ୍ୱାୟ ନମଃ। ଆପଣ ଏହି ମନ୍ତ୍ରଟିକୁ ମାତ୍ର ଗୋଟିଏ ମାଳା, ଅର୍ଥାତ୍ 108 ଥର ଜପ କରିବେ। ପାଖରେ ଆପଣଙ୍କର ଚାମୁଣ୍ଡାଙ୍କର ଫଟୋ ଥିଲେ ଭଲ ହେବ, ନଥିଲେ ବି ଆପଣଙ୍କର ମାତା ଚାମୁଣ୍ଡାଙ୍କୁ ମନେ ମନେ ସ୍ମରଣ କରିକି ବି ଆପଣ ଏହାକୁ କରିପାରିବେ। ତେବେ ମନେ ରଖିବାର କଥା ହେଉଛି, ଆପଣ ଯେତେବେଳେ ଏଇ ଶବ୍ଦ ସମୂହ ଉଚ୍ଚାରଣ କରିବେ, ଆପଣଙ୍କର ଏକାଗ୍ରତା ଧ୍ୟାନ କୈନ୍ଦ୍ରିକ ସେହି ତୈଳ ଉପରେ ରହିବ, ଯାହାକି ଉନ୍ମୁକ୍ତ ଅବସ୍ଥାରେ ଅଛି। ପ୍ରତ୍ୟେକ ଶବ୍ଦ ଯେମିତି ତା ଭିତରେ ଦ୍ରବୀଭୂତ ହେବ, ଏହିଭଳି ଏକାଗ୍ରତା ରକ୍ଷା କରିକିରି ଆପଣ ଏହି ମନ୍ତ୍ରକୁ ଜପନ କରିବେ, ସେଇ ତୈଳକୁ ଏକ ଦୃଷ୍ଟିରେ ଚାହିଁକିରି। ଆପଣଙ୍କର 108 ଥର ମନ୍ତ୍ର ସମାପ୍ତ ପରେ ଆପଣ ସେଇଠି ମାତା ଚାମୁଣ୍ଡାଙ୍କର ଯଦି ଫଟୋ ଥାଏ, ତାଙ୍କର ଚରଣ ସ୍ପର୍ଶ କରିକିରି ସେଇଠି ଆପଣ ପ୍ରଣିପାତ ହେବେ। ଯଦି ଫଟୋ ନଥାଏ, ତେବେ କାଳ୍ପନିକ ସ୍ତରରେ ଆପଣ ମାତାଙ୍କର ଚରଣ ଛୁଉଁଛନ୍ତି, ଏଇଭଳି ଅନୁଭୂତ ମନ ଭିତରେ ଆଣିକରି ଆପଣ ସେଇଠି ପ୍ରଣିପାତ ହେବେ ଏବଂ ମାଆଙ୍କୁ ମନେ ମନେ ଜଣେଇବେ ଯେ ମୁଁ ଅମୁକ କ୍ରିୟା ପାଇଁ ଏଇ ବଶୀକରଣ ତୈଳ କ୍ରିୟାଟିକୁ କରୁଛି, ମୋତେ ଆପଣ ସଫଳ ଭାବେ ସହାୟ ହୁଅନ୍ତୁ। ଏତକ କହି ମାଆଙ୍କର ପାଦ ତଳେ ପ୍ରଣମିତ ହୋଇ ଆପଣ ଆସନ ଉପରୁ ଉଠି ଆସିବେ ଏବଂ ସେ ତୈଳର ଯେଉଁ ଠିପିଟିକୁ ଖୋଲିକିରି ଏ ବଶୀକରଣ କ୍ରିୟାଟିକୁ କରୁଥିଲେ, ଠିପିଟିକୁ ବନ୍ଦ କରିଦେବେ। ତାପରେ ଆସିକରି ଆପଣ ଏହାକୁ କେଶରେ ଲଗାନ୍ତୁ କିମ୍ବା ଦେହରେ ଲଗାନ୍ତୁ। ଲଗେଇକିରି ଯାହାର ସାମ୍ନାକୁ ଯିବେ, ତତ୍କାଳ ସିଏ ବଶୀଭୂତ ହେବ ଏବଂ ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହୋଇପାରିବ। ଆପଣ ସଚରାଚର ପୃଥିବୀରେ ଯେଉଁ କୋଣକୁ ବି ଯିବେ, ଆପଣ ସମସ୍ତଙ୍କର ପ୍ରିୟଭାଜନ ହେବେ। ଅତଏବ ଯେତେବେଳେ ଲୌକିକ ବ୍ୟବହାରରେ ଆପଣ ସର୍ବତ୍ର ପ୍ରିୟପାତ୍ର ହେବେ, ତେଣୁକରି ଜୀବନରେ ଖୁବ୍ ଶୀଘ୍ର ସମୃଦ୍ଧି ଏବଂ ସୁଖ ଆସିବାକୁ ଲାଗିବ। ତେବେ ଯାହାଟା ମୁଁ ପୂର୍ବରୁ କହିଲି, ଅନୈତିକ କାର୍ଯ୍ୟରେ, ପାପଯୁକ୍ତ କାର୍ଯ୍ୟରେ ଏହାକୁ ବ୍ୟବହାର କରିବେ ନାହିଁ। କଲେ ସମସ୍ତ ଦଣ୍ଡବିଧି ପାଇବା ପାଇଁ ଉତ୍ତରଦାୟୀ ଆପଣ ନିଜେ ହିଁ ରହିବେ ଏବଂ ଯେହେତୁ ମୁଁ ଆପଣଙ୍କୁ ଏହାକୁ ବତାଉଛି, ମୁଁ ମଧ୍ୟ ଆପଣଙ୍କର ପାପରେ ଭାଗିଦାର ହେବି। ତେଣୁକରି ଗୁରୁ ହିସାବରେ ଏତିକି ଆପଣଙ୍କୁ ଅନୁରୋଧ, ଆକୁ ନୈତିକତା ଯୁକ୍ତ ମଙ୍ଗଳମୟ କାମରେ ଲଗାନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନର ଉନ୍ନତି ଘଟିବ ଏବଂ ମୋତେ ବି ମାତାଙ୍କ କରୁଣା ପ୍ରାପ୍ତ ହେବ। ତେବେ ମୋର ବିଶ୍ୱାସ, ଆପଣମାନେ ଏହି ଅତ୍ୟନ୍ତ କ୍ଷୁଦ୍ର ପ୍ରୟାସଟିକୁ କରିକିରି ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିପାରିବେ। ଯଦି ଭିଡ଼ିଓର ମୋର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।